ଜାତୀୟ ସେବା ଯୋଜନା ଦ୍ୱାରା ଶୀତକାଳୀନ ସ୍ୱତନ୍ତ୍ର ଶିବିର ଉଦ୍ଘାଟିତ। ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ ଅନ୍ତର୍ଗତ ନୂଆପଡ଼ା ସ୍ଥିତ ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଦ୍ୱାରା ପୌଷ୍ୟ ଗ୍ରାମ ସଂଘାପଶି ଚଢ଼େଇମରାଠାରେ ଅଧ୍ୟକ୍ଷ ଡକ୍ଟର ରୋହିତ କୁମାର ଦାସଙ୍କ ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ଶୀତକାଳୀନ ସ୍ୱତନ୍ତ୍ର ଶିବିର ଉଦ୍ଘାଟିତ ହୋଇଯାଇଛି। ଉକ୍ତ ବିଦ୍ୟାଳୟର ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସୁସ୍ଥ ଭାରତ ଗଠନରେ ଛାତ୍ରଛାତ୍ରୀ ତଥା ଯୁବକମାନଙ୍କର ଭୂମିକା ଓ ସେବା ଦ୍ୱାରା ଅସମ୍ଭବକୁ ସମ୍ଭବ କରାଯାଇପାରିବ, ତୃଣମୂଳ ସ୍ତରରୁ କାର୍ଯ୍ୟ କରିବାକୁ ଉପଦେଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଲଳିତା ଅନନ୍ତ ସେବାଶ୍ରମ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଶାନ୍ତନୁ କୁମାର ସାହୁ ଏନ୍ଏସ୍ଏସ୍ର ଲକ୍ଷ୍ୟ ମୋ ପାଇଁ ନୁହେଁ ତୁମ ପାଇଁ ନୀତିକୁ ସ୍ୱେଚ୍ଛାସେବୀମାନଙ୍କୁ ବୁଝାଇଥିଲେ। ପ୍ରାରମ୍ଭରେ ବେଦପାଠ ଓ ଜାତୀୟ ସେବା ଯୋଜନାର ଉଦ୍ଦେଶ୍ୟ ଗୀତ ସାମୂହିକ ଗାନ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବ ପରେ ଶିବିର ପରିସରକୁ ସଫା କରାଯାଇଥିଲା। ତୃତୀୟ ସତ୍ରରେ ମହାବିଦ୍ୟାଳୟର ଅର୍ଥନୀତି ଅଧ୍ୟାପକ ଅଭୟ କୁମାର ସାହୁ ସ୍ୱେଚ୍ଛାସେବୀମାନଙ୍କୁ ଜାତୀୟ ସେବା ଯୋଜନାର ଲକ୍ଷ୍ୟ ଓ ମାନବବାଦ ଉପରେ ବହୁ ସାରଗର୍ଭକ ବକ୍ତବ୍ୟ ରଖିଥିଲେ। ଚତୁର୍ଥ ଭାଗରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଞ୍ଚମ ଭାଗରେ ସନ୍ଧ୍ୟାରେ ପ୍ରାର୍ଥନା ଓ ସତ୍ସଙ୍ଗ କରାଯାଇଥିଲା। ଆଗାମୀ 31 ତାରିଖ ବୁଧବାର ଦିନ ନୂଆପଡ଼ା ମଠଠାରୁ ବାଘୁଆବୋଲ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ, ସ୍ୱଚ୍ଛତା କାର୍ଯ୍ୟକ୍ରମ ହେବା ପାଇଁ ଅଧ୍ୟକ୍ଷ ସୂଚନା ଦେଇଥିଲେ। ମହାବିଦ୍ୟାଳୟର ବେଦ ଅଧ୍ୟାପକ ତଥା ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ତନୋଜ କୁମାର ମହାପାତ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ତଥା ଉକ୍ତ ସପ୍ତାହ ବ୍ୟାପୀ ଶିବିର ଜାନୁଆରୀ 2 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ ହେବ ବୋଲି ସୂଚନା ଦେଇଥିଲେ। ଉକ୍ତ ଶିବିରରେ ଅଧ୍ୟାପକ ବୁଦ୍ଧଦେବ ପ୍ରଧାନ, ଡକ୍ଟର ଉମାକାନ୍ତ ସାହୁ, ଯଦୁମଣି ସାହୁ, ମାନସ ରଞ୍ଜନ ମହାପାତ୍ର, ଅଣଶିକ୍ଷକ କର୍ମଚାରୀ ତ୍ରିପୁରା ମୋହନ ମାଝୀ, ଇନ୍ଦ୍ରମଣି ମାଝୀ, ସଞ୍ଜିତ ଶତପଥୀ, ମନୋଜ କୁମାର ସାହୁ, ପିପନ ସେଠୀ, ଶରତ ବେହେରା, ସ୍ୱେଚ୍ଛାସେବୀ ଆଶିଷ ରାକେଶ, ରାଜେଶ ଯଜାତି, ପୂଜାଲିନ ଝରଣା, ମାମାଲି ପ୍ରତିମା, ଜସ୍ମିନ, ଦୀକ୍ଷା, ପୂର୍ଣ୍ଣିମା, ବିନାଶିନୀ, ଦୀପ୍ତି, କଳସୀ, ଲିଜା, ଅନୁସୟା ପ୍ରମୁଖ ସହଯୋଗ କରିଥିଲେ। ସମସ୍ତଙ୍କ ପାଇଁ ସାତ୍ବିକ ସ୍ୱଳ୍ପ ଆହାର ଓ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।